ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୮ମ ଅଧ୍ୟାୟ ତାରକ ବ୍ରହ୍ମ ଯୋଗ ଶେଷ କରିଥିଲେ ଏବଂ ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗଃ। ଭଗବାନ ତାରକ ବ୍ରହ୍ମ ଯୋଗରେ ଏ ଆତ୍ମା କିପରି ମୁକ୍ତି ଲାଭ କରିବ ଗୋଟି ଗୋଟି କରି ଆଜି ବୁଝେଇଲେ ଅର୍ଜୁନକୁ ଏବଂ ଶେଷ ଶ୍ଲୋକରେ କହିଲେ, ତୁମେ ନିଷ୍କାମୀ ଯୋଗୀ ହୁଅ, ନିଷ୍କାମ ଯୋଗ ମାଧ୍ୟମରେ କର୍ତ୍ତବ୍ୟକୁ କର୍ମକୁ ତୁମେ କର୍ତ୍ତବ୍ୟ ଭାବି କର, କର୍ମ କରି ଚାଲ, କର୍ମଫଳରେ ଆଶା ରଖ ନାହିଁ, ନିଷ୍କାମୀ ହୁଅ, ନିଷ୍କାମୀ ଜ୍ଞାନୀ ହୁଅ। ଯୋଗ ସାଧନା ମାଧ୍ୟମରେ ତୁମେ ପରମାତ୍ମାଙ୍କ ସହିତ ଏ ଆତ୍ମାର ମିଳନ ଘଟାଅ। ସଦାସର୍ବଦା ପରମାତ୍ମାକୁ ଧ୍ୟାନ କର, ପରମାତ୍ମାଙ୍କ ସହିତ ଯୋଗ ହୁଅ। ଶେଷରେ ନିଷ୍କାମୀ ଯୋଗଯୁକ୍ତ ହୋଇ କ'ଣ କରିବ ନା ଦେହ ତ୍ୟାଗ କରିବ। ଉତ୍ତରାୟଣରେ ବା ଦେବଯାନରେ ଦେହ ତ୍ୟାଗ କଲେ ସେ ମୋର ପରମ ପଦ ଲାଭ କରିବ, ନିତ୍ୟ ଧାମ ପ୍ରାପ୍ତ କରିବ, ଅନିତ୍ୟ ସୁଖ ପ୍ରାପ୍ତ ହେବ ଏବଂ ମୋର ଶରୀରରେ ଲୀନ ହୋଇଯିବ। ତାର ଆଉ ଜନ୍ମ ମରଣ କଷ୍ଟ ଆଉ ନାହିଁ, ତାର ପୁନର୍ଜନ୍ମ ନାହିଁ। ଆଜି ଆମେ ପାଠ କରିବା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗଃ। ଶ୍ରୀ ଭଗବାନ ଉବାଚ। ତେବେ ଆଜି ରାଜଗୁହ୍ୟଯୋଗଃ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଭଗବତ ବାସୁଦେବଙ୍କ ପଦପଙ୍କଜରେ ଭକ୍ତି ନୈବେଦ୍ୟ ପୁଷ୍ପ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ରାଜଗୁହ୍ୟଯୋଗଃ ଆମେ ଆଜି ଆରମ୍ଭ କରିବା। ଆସନ୍ତୁ ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗଃ। ୯ମ ଅଧ୍ୟାୟ ରାଜଗୁହ୍ୟଯୋଗରେ ଶ୍ରୀ ଭଗବାନ ଉବାଚ ପ୍ରଥମ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି ଆସନ୍ତୁ ପାଠ କରିବା। ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗଃ ଶ୍ରୀ ଭଗବାନ ଉବାଚ ପ୍ରଥମ ଶ୍ଲୋକ। ପ୍ରଥମ ଶ୍ଲୋକରେ ଭଗବାନ କେଉଁ କଥା କହୁଛନ୍ତି ଆଜି ରାଜଗୁହ୍ୟଯୋଗରେ ତାକୁ ଆଜି ଆମେ ପାଠ କରିବା ଏବଂ ଆଲୋଚନା କରିବା। ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଏ ଜ୍ଞାନଂ ବିଜ୍ଞାନ ସହିତଂ ଯଜ୍ଞାତା ମୋକ୍ଷ ସେ ଶୁଭାତ୍। ସତ୍ୟଜ୍ଞାନ ଓ ତତ୍ତ୍ୱଜ୍ଞାନ ବଳରେ ଚିତ୍ତକୁ ଶୁଦ୍ଧ କରିଲେ ମଧ୍ୟ କାମ ବାସନା ରହିଥାଏ। ଭକ୍ତି ଜ୍ଞାନ ଦ୍ୱାରା କାମ ବାସନା ନାଶ ହୁଏ। ତେଣୁ ଭକ୍ତି ଜ୍ଞାନ ବଳରେ ଭବବନ୍ଧନରେ ନ ପଡ଼ି ମୁକ୍ତି ପାଏ। ଅତୀବ ଗୂଢ଼ ତତ୍ତ୍ୱ କଥା ଆଜି ଅର୍ଜୁନକୁ କହୁଛନ୍ତି। ମହାଭାରତର ଏ ବିରାଟ ରଣାଙ୍ଗନରେ ଯୁଦ୍ଧ କ୍ଷେତ୍ରରେ ଆଜି ଅର୍ଜୁନକୁ ବୁଝାଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗରେ ପ୍ରଥମ ଶ୍ଲୋକରେ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ସତ୍ୟଜ୍ଞାନ ଏବଂ ତତ୍ତ୍ୱଜ୍ଞାନ ବଳରେ ଚିତ୍ତକୁ ଶୁଦ୍ଧ କରିଲେ ମଧ୍ୟ ହୃଦୟରେ ବା ଏ ଚିତ୍ତରେ କାମ ବାସନା ରହିଥାଏ, କାମ ବାସନା ଦୂର ହୋଇନଥାଏ। କେବଳ ଭକ୍ତି ଜ୍ଞାନ ଦ୍ୱାରା କାମ ବାସନା ନାଶ ହୁଏ। ତେଣୁ ଭକ୍ତି ଜ୍ଞାନ ବଳରେ ଭବବନ୍ଧନରେ ନ ପଡ଼ି ମୁକ୍ତି ପାଏ। ତେଣୁ ଭକ୍ତି ହେଉଛି, ଆଜି ଭଗବାନ କହୁଛନ୍ତି ଭକ୍ତି ଦ୍ୱାରା କାମ ବାସନା ଏ ହୃଦୟରୁ ନାଶ ହେଇଯାଏ। ତୁମ ହୃଦୟରେ ଯେତେବେଳେ ଭଗବାନଙ୍କ ପ୍ରତି ଅତୁଟ ଭକ୍ତି, ଅତୁଟ ବିଶ୍ୱାସ, ଅତୁଟ ପ୍ରେମ ସୃଷ୍ଟି ହେବ, ସେତେବେଳେ ସମସ୍ତ ଆସୁରିକ ଶକ୍ତି ଏ ହୃଦୟରୁ ବାହାରି କୁଆଡ଼େ ଧୋଇ ହେଇ ଚାଲିଯିବ। ତେଣୁ ଭଗବାନ ସେହି କଥା ଆଜି ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ସତ୍ୟ ଜ୍ଞାନ। ସତ୍ୟ ଜ୍ଞାନ କ'ଣ ନା, ଏ ଦୁନିଆରେ ଯେତେବେଳେ ଜୀବ ଜନ୍ମଗ୍ରହଣ କରୁଛି, ଏ ଦୁନିଆର ପ୍ରଥମ ଆଲୋକ ଯେତେବେଳେ ଦେଖୁଛି, ବଡ଼ ହେଉଛି, ଜ୍ଞାନ ତା ଦେହରେ ଆସୁଛି, ବିବେକ ଆସୁଛି, ବୁଦ୍ଧି ଆସୁଛି, ସେତେବେଳେ ତାର ବିଚାର କରିବା ଦରକାର କେଉଁ ଗୋଟାକ ମିଛ ଆଉ କେଉଁ ଗୋଟାକ ସତ। ଏ ସଂସାର ମୋହ ମାୟା, ମଦ ମାତ୍ସର୍ଯ୍ୟ, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ବ୍ୟାଙ୍କ ବାଲାନ୍ସ, ମୋ ଗାଡ଼ି, ମୋ ଘୋଡ଼ା, ମୋ କୋଠା, ମୋ ଧନ ଜନ, ଏସବୁ ମିଛ। ସତ୍ୟ ଜ୍ଞାନ କ'ଣ? ଜନ୍ମ ହେଇଛ, ମୃତ୍ୟୁ ନିଶ୍ଚିତ, ପରମ ସତ୍ୟ। ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ ନା ଏ ମିଥ୍ୟା ଜ୍ଞାନ ଠାରୁ ଦୂରେଇ ଯାଇ ସତ୍ୟ ଜ୍ଞାନକୁ ଧରିବାକୁ ପଡ଼ିବ। ସତ୍ୟ ଜ୍ଞାନ କ'ଣ ନା ପରମ ପିତାଙ୍କର ଆଶ୍ରିତ ହେବା, ଭଗବତ ନାମ ମନନ କରିବା, ରଟନ କରିବା, ଗାୟନ କରିବା, ସତ୍ସଙ୍ଗ କରିବା, ଉତ୍ତମ ଚରିତ୍ର ଗଠନ କରିବା, ସଦାସର୍ବଦା ଭଗବାନଙ୍କ ଚରଣାଶ୍ରିତ ହେବା, କର୍ମକୁ କର୍ତ୍ତବ୍ୟ ଭାବି କରିବା, ନିଷ୍କାମୀ ହେବା, କର୍ମଫଳରେ ଆଶା ନ ରଖିବା। ଇଏ ହେଉଛି ସତ୍ୟ ଜ୍ଞାନ। ତତ୍ତ୍ୱଜ୍ଞାନ, ତତ୍ତ୍ୱଜ୍ଞାନ ଯାହା ବାହ୍ୟ ଅର୍ଥ ଗୋଟେ ଥାଏ ଏବଂ ଆଉ ଗୋଟେ ଆନ୍ତରିକ ବା ଗୂଢ଼ ତତ୍ତ୍ୱର ଅର୍ଥ ଗୋଟିଏ ଥାଏ। ଏ ପିଣ୍ଡ ବ୍ରହ୍ମାଣ୍ଡ, ତତ୍ତ୍ୱଜ୍ଞାନୀ ମାନେ କହନ୍ତି ଏ ପିଣ୍ଡ ବ୍ରହ୍ମାଣ୍ଡ ସାଙ୍ଗରେ ସମାନ। ଏ ପିଣ୍ଡରେ ଯାହା ଅଛି ଏ ବ୍ରହ୍ମାଣ୍ଡରେ ତାହା ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି। ତେଣୁ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକ। ଏ ତତ୍ତ୍ୱଜ୍ଞାନ, ଏ ହେଲା ସତ୍ୟ ଜ୍ଞାନ। ଭଗବାନ କହିଲେ ସତ୍ୟ ଜ୍ଞାନ ଏବଂ ତତ୍ତ୍ୱଜ୍ଞାନ ବଳରେ ସତ୍ୟକୁ ଉପଲବ୍ଧି କରି ଜ୍ଞାନକୁ ପ୍ରାପ୍ତ କରି ଚିତ୍ତ ଶୁଦ୍ଧ କରିଲେ ମଧ୍ୟ ହୃଦୟ ଭିତରେ, ଇଏ ଚିତ୍ତ ଭିତରେ କାମ ବାସନା ଦୂର ହୋଇନଥାଏ, କାମ ବାସନା ରହିଥାଏ। କାମ ବାସନା କେମିତି ଦୂର ହୋଇପାରିବ? କେବଳ କାମ ବାସନା ଦୂର ହୋଇପାରିବ, ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଭକ୍ତି ଜ୍ଞାନ ଦ୍ୱାରା କେବଳ କାମ ବାସନା ଦୂର ହୋଇପାରିବ ଏବଂ ଏହି ଭକ୍ତି ଜ୍ଞାନ ବଳରେ ଭବବନ୍ଧନରେ ନ ପଡ଼ି ମୁକ୍ତି ଲାଭ କରିବ। ଏ ଯେଣୁ ଅଶେଷ ଦର୍ଶି ତୁହି, ତେଣୁ କହିବି ତୋତେ ମୁହିଁ। ଏ ସତ୍ୟ ଜ୍ଞାନ ତତ୍ତ୍ୱ ବିଜ୍ଞାନ, ଏ ଅତି ଗୁପତ ଆଖ୍ୟାନ। ଧ୍ୟାନେ ଚିତ୍ତକୁ ଶୁଦ୍ଧି କରି ଏ ସମ୍ପୂର୍ଣ୍ଣ ଜ୍ଞାନ ନ ହରି। ଏ କାମ ଯେ ରହି ଯାଏ ତାର, ଏ ଧ୍ୟାନରୁ ଜ୍ଞାନ ଶ୍ରେଷ୍ଠତର। ଜ୍ଞାନ ଯାଉ ଇ ପ୍ରକାଶ, ସମୂଳେ କାମ କରେ ନାଶ। ଜ୍ଞାନ ଯେ ମୁକ୍ତିର କାରଣ, ଭବବନ୍ଧନୁ ତରେ ଜନ। ସଂସାରେ ଯେତେ ବିଦ୍ୟା ଅଛି, ଅଜ୍ଞାନ ନ ପାରନ୍ତି ଲେଛି। ଆତ୍ମଜ୍ଞାନେ ଅଜ୍ଞାନ ନାଶ, ସବୁ ଶ୍ରେଷ୍ଠ ସେ ଅବଶ୍ୟ। ଏ ଜ୍ଞାନ ଅତି ଗୋପନୀୟ, ପବିତ୍ର ଉତ୍ତମ ଅବ୍ୟୟ।
ଆଲୋଚନା କରିବା। ତେବେ ଭକ୍ତି, ଭଗବାନ ଶ୍ରୀକୃଷ୍ଣ କହିଲେ କେବଳ ଭକ୍ତି ବଳରେ କାମ ବାସନା ଏ ଚିତ୍ତରୁ ଦୂର ହୋଇଥାଏ ଏବଂ ଭକ୍ତି ବଳରେ ଇଏ ଜୀବ କ'ଣ କରେ ନା ମୁକ୍ତି ଲାଭ କରେ। ତେବେ 2 ନମ୍ବର ଶ୍ଳୋକ ଆସନ୍ତୁ ପାଠ କରିବା। 2 ନମ୍ବର 3 ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି? ହେ ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମଂ ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୁଖଂ କର୍ତ୍ତୁମବ୍ୟୟଂ। ସଂସାରରେ ଯେତେ ବିଦ୍ୟା ଅଛି କେହି ଅଜ୍ଞାନ ନାଶ କରିପାରନ୍ତି ନାହିଁ। କେବଳ ଆତ୍ମଜ୍ଞାନ ସବୁ ଧର୍ମର ମୂଳ ଓ ଫଳପ୍ରଦ। ଆତ୍ମଜ୍ଞାନ ସର୍ବଜ୍ଞାନର ପରିମାପକ ଅଟେ। ଏ ସଂସାରରେ ଯେତେ ଭଗବାନ କହୁଛନ୍ତି ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମଂ ପ୍ରତ୍ୟକ୍ଷାବଗମଂ ଧର୍ମଂ ସୁସୁଖଂ କର୍ତ୍ତୁମ ଅବ୍ୟୟଂ। ସଂସାରରେ ଯେତେ ବିଦ୍ୟା ଅଛି କେହି ଆତ୍ମଜ୍ଞାନ ଆସିପାରନ୍ତି ନାହିଁ। କେବଳ ଆତ୍ମଜ୍ଞାନ ସବୁ ଧର୍ମର ମୂଳ ଓ ଫଳପ୍ରଦ। ଆତ୍ମଜ୍ଞାନ ସର୍ବଜ୍ଞାନର ପରିମାପକ ଅଟେ। 3 ନମ୍ବର ଶ୍ଳୋକରେ କ'ଣ କହିଲେ? ଅଶ୍ରଦ୍ଧାନାଃ ପୁରୁଷା ଧର୍ମଶାସ୍ୟ ପରନ୍ତପ ଅପ୍ରାପ୍ୟମଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ମନି। ଆତ୍ମଜ୍ଞାନ ସର୍ବଜ୍ଞାନର ପରିମାପକ ଅଟେ। ଗର୍ବ ଦମ୍ଭାଦି ତମଗୁଣୀ ଯାଗଯଜ୍ଞ ବେଦବାକ୍ୟରତ କାମୀ ରଜଗୁଣୀ ଏମାନେ ମରଣ ପରେ ମୋତେ ପାଆନ୍ତି ନାହିଁ। ଗର୍ବ ଦମ୍ଭାଦି ତମଗୁଣୀ ଯାଗଯଜ୍ଞ ବେଦବାକ୍ୟରତ କାମୀ ରଜଗୁଣୀ ଏମାନେ ମରଣ ପରେ ମୋତେ ପାଆନ୍ତି ନାହିଁ। ଏ ସଂସାରରେ ଯେତେ ବିଦ୍ୟା ଅଛି ଅଜ୍ଞାନ ନ ପାରନ୍ତି ଲେଛି। ଆତ୍ମଜ୍ଞାନେ ଅଜ୍ଞାନ ନାଶ ସବୁ ଶ୍ରେଷ୍ଠ ସେ ଅବଶ୍ୟ। ଏ ଜ୍ଞାନ ଅତି ଗୋପନୀୟ ପବିତ୍ର ଉତ୍ତମ ଅବ୍ୟୟ। ଏ ଯଜ୍ଞରେ ଧନ ଦରକାର ତପରେ କଷ୍ଟକୁ ସ୍ୱୀକାର। ଏ ଧନାଦି ଯହୁଁ ଲୋଡ଼ା ନାହିଁ ପରମ ଆତ୍ମଜ୍ଞାନ ସେହି। ଏ ଧର୍ମ ପୂର୍ଣ୍ଣ ସୁଖ ଲବ୍ଧ ଅଟେ ପ୍ରତ୍ୟକ୍ଷ ଫଳପ୍ରଦ। ଗର୍ଭଦମ୍ଭାଦି ତମଗୁଣୀ କାମି ଯେ ଚିତ୍ତ ରଜଗୁଣୀ। ଏ କାମି ଯେ ଚିତ୍ତ ରଜଗୁଣୀ ବେଦ ବଚନେ ମୋହ କେହି କି ଯାଗ ଯଜ୍ଞାଦି କରଇ କେ କିଛି କେ ଚିତ୍ତ ଦିଏ କୁକର୍ମରେ। ଏ ସଂସାରେ ଭ୍ରମେ ନିରନ୍ତରେ ମରଣ ପୂର୍ବ ଭବ ପଥେ ମୋତେ ନ ପାନ୍ତି କଦାଚିତେ। ଭଗବାନ ଆଜି ତୃତୀୟ ନମ୍ବର ଶ୍ଳୋକରେ କହିଲେ, କ'ଣ କହିଲେ ନା ସଂସାରରେ ଯେତେ ବିଦ୍ୟା ଅଛି କେହି ଆତ୍ମଜ୍ଞାନ କେହି ଅଜ୍ଞାନ ନା ଆସିପାରନ୍ତି ନାହିଁ। କେବଳ ଆତ୍ମଜ୍ଞାନ ସବୁ ଧର୍ମର ମୂଳ ଓ ଫଳପ୍ରଦ। ଆତ୍ମଜ୍ଞାନ ସର୍ବଜ୍ଞାନର ପରିମାପକ ଅଟେ। ଗର୍ବ ଦମ୍ଭାଦି ତମଗୁଣୀ ଯାଗଯଜ୍ଞ ବେଦବାକ୍ୟରତ କାମୀ ରଜଗୁଣୀ ଏମାନେ ମରଣ ପରେ ମୋତେ ପାଆନ୍ତି ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣ ଆଜି ଏଠାରେ କହିଲେ। ଆଜି ଆମେ ଭକ୍ତବନ୍ଧୁ ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗର 3 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଅଧ୍ୟାୟରେ ଆମେ 4 ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ତେବେ ପ୍ରଥମେ ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଅଧମ ସୁରେନ୍ଦ୍ରନାଥ ମାଝୀ ଅର୍ପଣ କରୁଛି ଏବଂ ଆପଣମାନଙ୍କ ଠାରୁ ଭିଡ଼ିଓ ସାଙ୍ଗ କରିବା ପାଇଁ ଅନୁମତି ଭିକ୍ଷା କରୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।